ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, 2023 ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଇକୋନୋମିକ୍ସର ପିଲେ ସିଲେକ୍ସନ୍ ପ୍ରଶ୍ନ। ଇକୋନୋମିକ୍ସର ବହୁତ ପିଲା କୁହନ୍ତି, ସାର୍, ଇକୋନୋମିକ୍ସର ସିଲେକ୍ସନ୍ କିଛି ଆଣନ୍ତୁ। ତ ଆଜିର କ୍ଲାସ୍ରେ ହଁ ପିଲାମାନେ, ଇକୋନୋମିକ୍ ର ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, ଓକେ, ଇକୋନୋମିକ୍ର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଅର୍ଥଶାସ୍ତ୍ରର ପିଲେ ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ 2023 ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ। 2023 ବୋର୍ଡ଼ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। 2023 ବୋର୍ଡ଼ ପରୀକ୍ଷାରେ ଏଇଭଳି, ରିପିଟ୍ କରୁଛି ପିଲେ, ପ୍ରଶ୍ନ ଆସିବ। 11ଟି 2 ମାର୍କିଆ ପ୍ରଶ୍ନ ଆସିବ ଇକୋନୋମିକ୍ସରେ। 2023ରେ ପିଲାମାନେ 11ଟି 2 ନମ୍ବରିଆ ପ୍ରଶ୍ନ ଆସିବ। ତ ଆଜିର କ୍ଲାସ୍ରେ ଆମେ ଅର୍ଥଶାସ୍ତ୍ରର 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ସିଲେକ୍ସନ୍ ପ୍ରଶ୍ନ ପିଲେ, ସିଲେକ୍ସନ୍ ପ୍ରଶ୍ନର ପାର୍ଟ 1 ପିଲେ ଇଏ। ଯିବା ପାର୍ଟ 1ର କେତେ ଗୁଡ଼ିଏ ପ୍ରଶ୍ନକୁ। କାର୍ଯ୍ୟଦକ୍ଷତା ପାଇଁ ଅତ୍ୟାବଶ୍ୟକ କ'ଣ ପିଲେ? ପ୍ରଥମ ପ୍ରଶ୍ନ ଇକୋନୋମିକ୍ସର ପିଲେ। ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଆସୁଥିବ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରିପସନ୍ ନେଇଯିବ ବା ସବସ୍କ୍ରାଇବ୍ କରିନେବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି ପିଲାମାନେ। ତ କାର୍ଯ୍ୟ ଦକ୍ଷତା ପାଇଁ ଆବଶ୍ୟକ କ'ଣ ପିଲେ? ଯେଉଁ ସେବା ବା ସାମଗ୍ରୀ ଶ୍ରମିକର କାର୍ଯ୍ୟଦକ୍ଷତା ବୃଦ୍ଧି କରେ। କ'ଣ ଅଛି ନା, ଯେଉଁ ସେବା ବା ସାମଗ୍ରୀ ଶ୍ରମିକର କାର୍ଯ୍ୟଦକ୍ଷତା ବୃଦ୍ଧି କରେ, ତାହା ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଛାତ୍ର ପାଇଁ ଟେବୁଲ, ଚୌକି ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଇପାରେ। କ'ଣ ହେଇଛି? ଯେଉଁ ସେବା ବା ସାମଗ୍ରୀ ଶ୍ରମିକର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ତାକୁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାଏ। ମାନେ କ'ଣ? ଜଷ୍ଟ ଇମାଜିନ୍ କର, ହଁ, ଗୋଟେ ବଢ଼େଇ କାମ କରୁଛି, ସିଏ ଯଦି ତା ପାଖରେ ମେସିନ୍ ଥିବ ପିଲାମାନେ, ହୋଲ୍ କରିବାରେ ଯଦି କୌଣସି ପ୍ରକାର ମେସିନ୍ ଥିବ ପିଲେ, ସେ ଠିକ୍ ସେ ମାନେ କ'ଣ, ଦିନକୁ ସେ 10ଟା ହୋଲ୍ କରିବାର ଥିଲେ ପିଲେ, ମେସିନ୍ ଦ୍ୱାରା ସେ 20ଟା କରିଦେବ, ବୁଝିପାରୁଛ ତ? କିନ୍ତୁ ଯଦି ସେ ହାତରେ କରିବ, ମେସିନ୍ ନିହାତି ତିନୋଟି କି ଚାରୋଟି କରିବ, ଯାହାଫଳରେ କି ପିଲେ ତାର କାର୍ଯ୍ୟର ଯେତିକି ଦକ୍ଷତା ରହିଛି, ଯେତିକି ବୃଦ୍ଧି ରହିଛି, ସେ ପାରିବନି। ବୁଝିଲା ତ ବିଷ୍ଣୁ ପିଲେ? ତ କାର୍ଯ୍ୟ ଦକ୍ଷତା କ'ଣ ପିଲାମାନେ ନା, ଯେଉଁ ସେବା ବା ସାମଗ୍ରୀ ଶ୍ରମିକର କାର୍ଯ୍ୟଦକ୍ଷତା ବୃଦ୍ଧି କରେ, ତାହା ହିଁ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଯେମିତିକି ଛାତ୍ର ପାଇଁ ଟେବୁଲଟେ, ତୁମେ ଟେବୁଲରେ ବସି ପଢ଼ୁଛ, ବହୁତ ଭଲ ଲାଗୁଛି ପିଲେ। ଚୌକି ଯଦି ତଳେ ବସି ପଢ଼ିବ, ଗୋଡ଼ ପେନ୍ ହେବ, ଝିମଝିମ ହେଇଯିବ, ବ୍ଲଡ଼ ସର୍କୁଲେସନ୍ ହେବନି, ତ ଅଳ୍ପ ସମୟ ପାଠ ପଢ଼ି ପାଠ ଛାଡ଼ିଦେବ। କିନ୍ତୁ ଏଇଟା ହେଉଛି ଟେବୁଲ। ତାପରେ ଯା ବି ପ୍ରଶ୍ନକୁ ପିଲାମାନେ। ବି ପ୍ରଶ୍ନ କ'ଣ ରହିଛି? ପ୍ରକୃତ ପରିବ୍ୟୟ କାହାକୁ କୁହାଯାଏ ପିଲେ? ପ୍ରକୃତ ପରିବ୍ୟୟ କାହାକୁ କୁହାଯାଏ? ବଢ଼ିଆ ପ୍ରଶ୍ନଟିଏ। 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ। ଏଇ ପ୍ରଶ୍ନ ବି ଆସିପାରେ ପିଲେ, ସିଲେକ୍ସନ୍ ପ୍ରଶ୍ନ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନର ସାଧନା ବା ସେମାନଙ୍କର ମାଲିକମାନଙ୍କର ସମସ୍ତ ପ୍ରକାରର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ପ୍ରକୃତ ପରିବ୍ୟୟ କୁହାଯାଏ। କୋଶ୍ଚିନ୍ ଥିଲା, ପ୍ରକୃତ ପରିବ୍ୟୟ କାହାକୁ କହିବା ନା, ଉତ୍ପାଦନ ପ୍ରକ୍ରିୟାରେ। ଜଷ୍ଟ ଇମାଜିନ୍ କର, ମୁଁ ତୁମମାନଙ୍କୁ ପାଠ ପଢ଼ାଉଛି ପିଲାମାନେ, କ'ଣ ପ୍ରଡ୍ୟୁସ୍ କରିବାକୁ ଚାହୁଁଛି ନା, ବହୁତ ପିଲାମାନେ କେମିତି ଫାର୍ଷ୍ଟ କ୍ଲାସ୍ ପାଆନ୍ତୁ, +2 ଏକ୍ଜାମ୍ରେ ଫାର୍ଷ୍ଟ ଡିଭିଜନରେ କେମିତି ତୁମମାନେ ପାସ୍ କରିବ, କିମ୍ବା 80ରୁ 90% କେମିତି ତୁମେମାନେ ରଖିବ ପିଲେ, ବୁଝିପାରୁଛ ତ? ତ ସେଥିପାଇଁ ମୁଁ ପ୍ରଡ୍ୟୁସର କ'ଣ କରିବାକୁ ଚାହୁଁଛି ନା, ତୁମମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ଚାହୁଁଛି। କାହିଁକି ନା ଆଜିର ଯିଏ ଭବିଷ୍ୟତ, କାଲିର ନାଗରିକ। ଯେ ତୁମେମାନେ ଆଜି ଭଲ ପାଠ ପଢ଼ିବ, 80ରୁ 90% ରଖିବ, ବାପା ମାଆଙ୍କର ନାଁ କରିବ, ଗାଁର ନାଁ କରିବ, ନିଜର ନାଁ କରିବ। ତ ମୁଁ ମୋର କ'ଣ ଏଠି ତ୍ୟାଗ କରୁଛି? ମୁଁ ମୋର ସମୟକୁ ତ୍ୟାଗ କରୁଛି। ଯେଉଁ ସମୟରେ ଲାଇଭ୍ କ୍ଲାସ୍ କରୁଛି, ହୁଏତ ମୁଁ ବୁଲିଥାନ୍ତି। ଲାଇଭ୍ କ୍ଲାସ୍ କରୁଥିବା ସମୟରେ ହୁଏତ ମୁଁ ମୋର କ୍ରିକେଟ୍ ଖେଳିଥାନ୍ତି କି ମଜା କରିଥାନ୍ତି କି ଘରେ ଫ୍ୟାମିଲିରେ ଟାଇମ୍ ଦେଇଥାନ୍ତି। କିନ୍ତୁ ସେଇ ଟାଇମ୍ରେ ମୁଁ ତୁମକୁ କ'ଣ କରୁଛି ନା, କ୍ଲାସ୍ ନେଉଛି। ମୋର ସେଇଟା ହେଉଛି କ'ଣ ଗୋଟେ ଉତ୍ପାଦନ କରିବା ପାଇଁ। କ'ଣ ଉତ୍ପାଦନ କରୁଛି ନା, ଭଲ ପିଲାମାନଙ୍କୁ ବା ପାଠ ପଢ଼ିକି ଶିକ୍ଷିତ କରୁଛି ତୁମକୁ। ତ ମୋର ଯେତିକି ୱେଷ୍ଟ କରାଗଲା, ମୋର ଯେତିକି ତ୍ୟାଗ କରାଗଲା ପିଲାମାନେ, ସେଇଟାକୁ କହିପାରିବା ପ୍ରକୃତ ପରିବ୍ୟୟ। ତ ମୋର ଯେଉଁ ତ୍ୟାଗ, ମୋର ଯେଉଁ କଷ୍ଟ, ମୋର ଯେଉଁ ପରିଶ୍ରମ ତୁମମାନଙ୍କ ପାଇଁ, ତୁମମାନେ ପିଲେ ବୁଝ ଟିକେ, ଆଉ ଟିକେ ପିଲାମାନେ ସାହାଯ୍ୟ କର ମୋତେ, ସପୋର୍ଟ କର ପିଲାମାନେ। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନ, ସି ପ୍ରଶ୍ନ। ସ୍ଥାୟୀ ଜମା କ'ଣ ପିଲେ? ସ୍ଥାୟୀ ଜମା କ'ଣ? ସ୍ଥାୟୀ ଜମା ବା ମିଆଦୀ ଜମା ସେଇ ଜାଗାକୁ ବୁଝାଏ, ଯାହା ଏକ ନିର୍ଦ୍ଧାରିତ ସମୟ କାଳ ପାଇଁ କରାଯାଇଥାଏ ଏବଂ ବିନା ନୋଟିସରେ ଉକ୍ତ ସମୟ ସୀମା ଅବହିତ ପୂର୍ବରୁ ଏହାକୁ ପ୍ରତ୍ୟାହୃତ କରିହୁଏ ନାହିଁ। ଏହା ସୁଧହାର ଅଧିକ। ସ୍ଥାୟୀ ଜମା, ଜଷ୍ଟ ଇମାଜିନ୍ କର, ମୁଁ ଜଣକୁ 10,000 ଟଙ୍କା ଦେଇଛି, ଜମା କରିଛି ଜଣଙ୍କ କତିରେ ସ୍ଥାୟୀ। ତାହା ହେଉଛି ମୁଁ ଦେଇଛି ତୁମକୁ 5 ଇୟର୍ ପାଇଁ ପିଲାମାନେ, 5 ବର୍ଷ ପାଇଁ ଦେଇଛି।
ସେ 5 ବର୍ଷ ଭିତରେ ମୁଁ ତୁମ କତିରୁ 20,000 ଟଙ୍କା ଆଣିବି। ବୁଝିହେଉଛି ତ ପିଲେ? ଏଇଟା ହେଉଛି ସ୍ଥାୟୀ ଜମା। ମୁଁ ତୁମକୁ 10,000 ଦେଇଛି 5 ବର୍ଷ ପାଇଁ, 5 ବର୍ଷ ପରେ ମୁଁ 20,000 ଟଙ୍କା ଆଣିବି। ଯେତେବେଳେ ମୁଁ ତୁମ କତିରୁ ପଇସା ଆଣିବି, ତାହେଲେ ମୁଁ ତୁମକୁ ନୋଟିସ୍ ଦେବି, ମୋତେ ପଇସା ଦିଏ। ଯଦି ତୁମେ ନଦେଲ, କିମ୍ବା ଜଷ୍ଟ ଇମାଜିନ୍ କର, ମୁଁ ତୁମ ପାଖରେ ଗୋଟେ ସୁନାର ମୁଦି, ଜଷ୍ଟ ଇମାଜିନ୍ କର ପିଲେ, ମୁଦି ଧର ଏଇ ଟାଇପ୍ର ହଉ, ସୁନାର ମୁଦି ତମ ପାଖରେ ଜମା କରିଛି 2 ବର୍ଷ ପାଇଁ, ତୁମ କତିରୁ 20,000 ଟଙ୍କା ଋଣ ଆଣିଛି। ଯଦି ମୁଁ 2 ବର୍ଷ ପରେ ତୁମକୁ 25,000 ଦେବି, ତାହେଲେ ମୁଁ ମୋ ସେ ସୁନାର ଜିନିଷଟା ମୋର ନେଇ ଆସିବି। ବୁଝିପାରୁଛ ତ ପିଲେ? କିନ୍ତୁ ଯେତେବେଳେ ମୁଁ ତୁମକୁ ପଇସା ନ ଡିପୋଜିଟ୍ କଲି ତୁମକୁ, ତାହେଲେ ସୁନାର ମୁଦି ତୁମର ହେଇଯିବ। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିନି, ମୋତେ ତୁମେ ନୋଟିସ୍ କରାଯିବ। ଯଦି ତୁମେ ପଇସା ନ ଦେବ, ତାହେଲେ ମୁଁ ତୁମ ଜିନିଷଟିକୁ ରଖିନେବି। ତାକୁ ଆମେ କହିପାରିବା ସ୍ଥାୟୀ ଜମା, ଗୋଟେ ଦୀର୍ଘକାଳ ପାଇଁ ହେଲା। ତାପରେ ପ୍ରଶ୍ନ ହେଉଛି, ଅର୍ଥନୀତିର ସ୍ୱଳ୍ପତାର ସଂଜ୍ଞା ବ୍ୟାଖ୍ୟା କର ପିଲେ। ବଢ଼ିଆ ପ୍ରଶ୍ନଟି, 2023 ବୋର୍ଡ଼ରେ ଆସିବ ପିଲାମାନେ। ଅର୍ଥନୀତିର ସ୍ୱଳ୍ପତାର ସଂଜ୍ଞାର ବ୍ୟାଖ୍ୟା କର। ଇଂରେଜ ଅର୍ଥଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ଲିଖିତ ପୁସ୍ତକ Nature and Significance of Economic Science, ଅର୍ଥନୀତିର ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ, 1932, ସେହି ପୁସ୍ତକରେ କହିଛନ୍ତି ଯେ ଯେଉଁ ବିଜ୍ଞାନ ମଣିଷର ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପ ବ୍ୟବହାରଯୁକ୍ତ ସ୍ୱଳ୍ପ ସାଧନା ମାଧ୍ୟମରେ ଏକ ସମ୍ପର୍କ ଭାବରେ ଅଧ୍ୟୟନ କରେ, ତାହାକୁ ଅର୍ଥଶାସ୍ତ୍ର କୁହାଯାଏ। ପିଲା, ଏଇଟା ତ ସଂଜ୍ଞା, ଆକୁ କେବେ ଚେଞ୍ଜ କରିବନି, ଯାହା କହିଥିଲେ ସେଇଟା ଲେଖିବ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମପ୍ରାନ୍ତୀୟ ଉପଯୋଗିତା କହିଲେ କ'ଣ ବୁଝ? ପିଲାମାନେ, 2 ନମ୍ବରିଆ 2 ମାର୍କ୍ସର ସିଲେକ୍ସନ୍ ପ୍ରଶ୍ନ ଇକୋନୋମିକ୍ସର ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ। ସମପ୍ରାନ୍ତୀୟ ଉପଯୋଗିତା କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରୀ ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ କହିଛି ନା, ଅର୍ଥଶାସ୍ତ୍ର ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗୀ ଏକ ପଦାର୍ଥ ଥାଏ, ମାନେ କୌଣସି ନିକଟ ବା କୌଣସି ନିକଟ ବ୍ୟକ୍ତି ପାଖରେ ବିଭିନ୍ନ ପ୍ରକାର ଉପଯୋଗୀ ପାଇଁ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ଭିନ୍ନ ବିଭିନ୍ନ ଭିନ୍ନ ବ୍ୟବହାର ଏପରି ବଣ୍ଟନ କରିବେ, ଯେପରି ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ। ପିଲେ, ବୁଝିହେଉଛି ତ ପିଲେ? ତାପରେ ଯିବା ପିଲାମାନେ, ଅର୍ଥନୈତିକ ଦ୍ରବ୍ୟ କହିଲେ ତୁମେ କ'ଣ ବୁଝ ପିଲାମାନେ? ଅର୍ଥନୈତିକ ଦ୍ରବ୍ୟ ପିଲେ, ଯେଉଁ ଦ୍ରବ୍ୟ ଗୁଡ଼ିକର ପ୍ରାପ୍ତି ନିମନ୍ତେ କ୍ରୟ ମୂଲ୍ୟ ବା ପାଉଣା ଦେବାକୁ ପଡ଼େ ଏବଂ ଯାହାର ଯୋଗାଣ ତୁଳନାରେ ଚାହିଦା ବେଶୀ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ପିଲେ, କ'ଣ ଅର୍ଥନୈତିକ ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରାପ୍ତି ପାଇଁ ବା ପ୍ରାପ୍ତି ନିମନ୍ତେ କ୍ରୟ ମୂଲ୍ୟ ବା ପାଉଣା ଦେବାକୁ ପଡ଼େ। ଜଷ୍ଟ ଇମାଜିନ୍ କର, ତୁମେ ଗୋଟେ ବୁକ୍ ଆଣିବାକୁ ଯାଉଛ, ତାକୁ ପଇସା ଦେଉଛ, ପେନ୍ ଆଣୁଛ, ପଇସା ଦେଉଛ, ତାହା ତୁଳନାରେ ଚାହିଦା ବେଶୀ ଥାଏ। ଯେତିକି ଆଣିବାକୁ ଡିମାଣ୍ଡ ଅଛି, ନୂଆ ଟେଷ୍ଟର ବାହାରିଲା, ଯେତିକି ଡିମାଣ୍ଡ, ପଇସା ଦେଇକି ଆଣୁଛ, ତାକୁ ଆମେ କହିପାରିବା ଅର୍ଥନୈତିକ ଦ୍ରବ୍ୟ ବୋଲି ହେଲା। ଯିବା ପିଲାମାନେ, ପରବର୍ତ୍ତୀ 2 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନ ଅର୍ଥଶାସ୍ତ୍ରର। 2023 ବୋର୍ଡ଼ରେ 11ଟି 2 ନମ୍ବରିଆ ପଡ଼ିବ ପିଲାମାନେ। ଯଦି ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ପିଲାମାନେ। ସମସ୍ତଙ୍କୁ ରିକ୍ୱେଷ୍ଟ, ମୋତେ ଟିକେ ସପୋର୍ଟ କର, ସମସ୍ତେ ଟିକେ ସପୋର୍ଟ କର, ସାଙ୍ଗସାଥି ଟିକେ ସେୟାର କର, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ ପିଲାମାନେ। ଆମ ଟାର୍ଗେଟ୍ ଅଛି 100ରୁ 100 ରଖିବା। ଡେଲି ତୁମ ଲାଇଭ୍ କ୍ଲାସ୍ 3:30ରେ କରାଯାଉଛି ପିଲାମାନେ। ତ ଦେଖିବା ପିଲେ, ବିନିମୟ ମୂଲ୍ୟ କହିଲେ କ'ଣ ବୁଝାଏ ପିଲାମାନେ? ବିନିମୟ ମୂଲ୍ୟ କହିଲେ କ'ଣ ବୁଝାଏ? ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ପିଲେ, କ'ଣ ହେଇଛି ନା, ଅର୍ଥଶାସ୍ତ୍ରରେ ଯଦି ଆମେ ମୂଲ୍ୟ କହିବା, ସେ ହେଉଛି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ତେଣୁ କୌଣସି ଦ୍ରବ୍ୟର କ୍ରୟ କ୍ଷମତା ହେଉଛି ଉକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ। ଦେଖ, ଆଗେ ଯେମିତି ପିଲେ ଚୁଡ଼ା ଦିକେ ବହୁତ ଲୋକମାନେ, ସରି, ମାନେ କ'ଣ, ମୋ ପାଖରେ ସୋରିଷ ଅଛି, ମୁଁ ତ ସୋରିଷ ଦେଇକି ତୋ କତିରୁ ଜଡ଼ା ତେଲ ଆଣୁଥିଲି। ହଁ, ମୋ ପାଖରେ ଧାନ ହେଉଛି, ମୁଁ ଧାନ ଦେଇ ମୁଗ ଆଣୁଥିଲି। ତ ସବୁକିଛି ବିନିମୟ ମୂଲ୍ୟ। ଆମେ ଗୋଟେ ଜିନିଷ ଦେଇକି ଯେତେବେଳେ ମାର୍କେଟରେ ଆଉ ଗୋଟେ ଜିନିଷ ଉଠାଉଛେ ବା କିଣୁଛେ, ତାହାକୁ ଆମେ ଅର୍ଥଶାସ୍ତ୍ରରେ ବିନିମୟ ମୂଲ୍ୟ କହିବା। ବୁଝ? ତାପରେ ପ୍ରଶ୍ନକୁ ଯିବା। ଚାହିଦା ରେଖା କହିଲେ ତୁମେ କ'ଣ ବୁଝ? ଚାହିଦା ରେଖା, ଚାହିଦା ରେଖା କହିଲେ ଚାହିଦାର ସୂଚୀ ଏକ ରେଖାଙ୍କିତ ବିବରଣୀ। ଚାହିଦାର ସୂଚୀ ଯେଉଁଟାକି ବାମରୁ ଡାହାଣକୁ ଏଇଭଳି ହେଇଥାଏ ପିଲାମାନେ। ଓକେ, ହଁ, ଖାତାର ବାଁ ହେଲେ ମାନେ ଓଲଟା ହେଇଯିବ ପିଲେ, ଖାତାର ବାଁ ହେଲେ ଏକଟା ହେଇଯିବ, ଏମିତି ଆସେ ବାମରୁ ଡାହାଣକୁ ହେଲା। କିନ୍ତୁ ତମ ବାଁ ହେଲେ ଓଲଟା ଆସିବ, ବାମରୁ ଡାହାଣକୁ ନିମ୍ନମୁଖୀ ହୋଇଥାଏ। କାରଣ ଏହା କେତେ ଗୁଡ଼ିଏ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯଥା ଦାମ, ଆୟ, ପ୍ରତିସ୍ଥାପନ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା। ପିଲା, ଏଇ କୋଶ୍ଚିନ୍ଟା ଗ୍ୟାରେଣ୍ଟି ଆସିବ। ଚାହିଦା ରେଖା କ'ଣ ଗ୍ୟାରେଣ୍ଟେଡ଼ ଆସିବ। ତାପରେ ପ୍ରଶ୍ନ ପିଲେ, ବଢ଼ିଆ ବଢ଼ିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 2023 ବୋର୍ଡ଼ ପାଇଁ ଆମେ ପ୍ରିପେୟାର ହେଉଛେ। ଆମର ଟାର୍ଗେଟ୍ ଅଛି ଅର୍ଥଶାସ୍ତ୍ର 100ରୁ 100 ରଖିବା। ସେଥିପାଇଁ ଇକୋନୋମିକ୍ସରେ ଆମେ ଅନେକ ଗୁଡ଼ିଏ 2 ନମ୍ବର ପ୍ରଶ୍ନ ସିଲେକ୍ସନ୍ ଆଲୋଚନା କରୁଛେ। ଇଏ ହେଉଛି ପ୍ରଥମ କ୍ଲାସ୍ ସିଲେକ୍ସନ୍ ପ୍ରଶ୍ନର।
ଏକକ ସ୍ଥିତିସ୍ଥାପକ କାହାକୁ କୁହାଯାଏ ବା ଏକକ ସ୍ଥିତିସ୍ଥାପତା କାହାକୁ କହନ୍ତି? ଦ୍ରବ୍ୟ ଦାମର ପରିବର୍ତ୍ତନ ଯୋଗୁଁ ଏକ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ, ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ, ଚାହିଦାର ପରିବର୍ତ୍ତନ ସମାନୁପାତିକ ହେଲେ ଏହାକୁ ଏକକ ସ୍ଥିତିସ୍ଥାପକତା କୁହାଯାଏ। ବୁଝିଲା? ଆଉ ଥରେ କହି ରଖୁଛି, ଦ୍ରବ୍ୟ ଦାମରେ ପରିବର୍ତ୍ତନ, 5 ଟଙ୍କା ଅଛି, ସେଇଟା 7 ଟଙ୍କା ହେଇଗଲା। ନିର୍ଦ୍ଦିଷ୍ଟ ଅନୁପାତିକ ପରିବର୍ତ୍ତନ, ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ, ଚାହିଦାର ପରିବର୍ତ୍ତନ ସମାନୁପାତିକ ହେଲେ ଏହାକୁ ସ୍ଥିତିସ୍ଥାପକ କୁହାଯାଏ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ, ଏକଚାଟିଆ ବଜାର କାହାକୁ କହନ୍ତି ପିଲେ? ଏକଚାଟିଆ ବଜାର ପିଲେ, ଏକାଧିକାର ବଜାର କିମ୍ବା ଏକଚାଟିଆ ବଜାର କହିଲେ ଜଣେ ମାତ୍ରା ବିକ୍ରେତା ପରି ଏପରି ଏକ ଦ୍ରବ୍ୟ ବିକ୍ରୟ କରନ୍ତି। କ'ଣ ହେଇଛି ନା ଏକାଧିକାର ବଜାର କିମ୍ବା ଏକଚାଟିଆ ବଜାର କହିଲେ, ଏକାଧିକ ବଜାର କିମ୍ବା ଏକାଚାଟିଆ ବଜାର କହିଲେ ଜଣେ ମାତ୍ର ବିକ୍ରେତା ଏପରି ଦ୍ରବ୍ୟ ବିକ୍ରୟ କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ। ଜଷ୍ଟ ଇମାଜିନ୍ କର, ତୁମ କଲେଜ ପାଖରେ ଗୋଟେ ଖାଇବା ଜିନିଷ ଏମିତି ବିକ୍ରୟ କରୁଛି ଯେ ତୁମ କଲେଜ ପାଖରେ 50ଟା କି 40ଟା ଦୋକାନ ଅଛି, କିନ୍ତୁ ସିଏ ଗୋଟେ ଦୋକାନୀ ଏମିତି ବେପାର କରୁଛି ଯେ ଏମିତି ଗୋଟେ ଜିନିଷ ତୁମକୁ ଖାଦ୍ୟ ଦେଉଛି ଯେ ଯେଉଁଟାକି ତାର ବିକଳ୍ପ କୌଣସି ଖାଦ୍ୟ ନାହିଁ। ଯେମିତି ଗୁପଚୁପର ବିକଳ୍ପ କିଛି ଅଛି କି ପିଲେ? ଗୁପଚୁପର ସେମିତି ଏକାଧିକର ଦରର ବା ଏକାଧିକର ପ୍ରତିଷ୍ଠାନ ଦର ଗ୍ରହଣୀୟ ଭାବେ ପରିଚିତ ନ ହୋଇ ଦର ନିର୍ଣ୍ଣୟକାରୀ କାର୍ଯ୍ୟ ସମ୍ପନ୍ନ କରିଥାଏ। ହେଲା, ଅନେକ ବଜାର ଅଛି, ବିସ୍କୁଟ ଯଦି ନାହିଁ ତ ଅଲଗା, ଟପ୍ ନାହିଁ ତ ବଟର, ବଟର ନାହିଁ ତ ହାପି ହାପି, ଏମିତି ଖାଇଦେବ, କିନ୍ତୁ ଗୁପଚୁପର କିଛି ବିକଳ୍ପ ନାହିଁ। ସେଇ କ'ଣ ଅନେକ ବେପାରୀ ଅଛନ୍ତି, କିନ୍ତୁ ଜଣେ ସେଠି ଗୁପଚୁପ ବିକୁଛି। ବୁଝିପାରୁଛ ତ? ସେଇଟା ବୁଝିପାରୁଥିବ। ଗୁପଚୁପ କାହିଁକି କହିଲେ, ତୁମେ ଗୁପଚୁପ ଯେହେତୁ ଭାରି ଇଣ୍ଟରେଷ୍ଟେଡ଼ ପିଲେ ତ ବୁଝିଯିବ। ଗଣଦ୍ରବ୍ୟ କାହାକୁ କୁହାଯାଏ ପିଲେ? ଗଣଦ୍ରବ୍ୟକୁ ଅନ୍ୟ ଭାବରେ ସରକାରୀ ଦ୍ରବ୍ୟ ବୋଲି ଗ୍ରହଣ କରାଯାଏ, ମାନେ କ'ଣ ଗଣାଯାଏ ବା ମାନେ ଗଣଦ୍ରବ୍ୟକୁ ଆମେ ଅନ୍ୟ ଭାବରେ ସରକାରୀ ଦ୍ରବ୍ୟ କହିବା। ଏହି ଦ୍ରବ୍ୟ ସମସ୍ତେ ସମାନ ଭାବରେ ଉପଭୋଗ କରନ୍ତି, ମାନେ ଏହି ଦ୍ରବ୍ୟଟାକୁ ସମସ୍ତେ ଇକ୍ୱାଲ୍ ଭାବରେ ଉପଭୋଗ କରିବେ, ଯଥା ପ୍ରତିରାଗ, ପ୍ରତିରକ୍ଷା, ରାସ୍ତାଘାଟ ଇତ୍ୟାଦି ସବୁ। ପ୍ରାନ୍ତୀୟ ଉପାଦାନକୁ ବ୍ୟାଖ୍ୟା କର ପିଲାମାନେ। ପ୍ରାନ୍ତୀୟ ଉପାଦାନକୁ ବ୍ୟାଖ୍ୟା କରିବା। ଏକ ଅତିରିକ୍ତ ସାଧନ ବ୍ୟବହାର ଯୋଗୁଁ ଯେଉଁ ଅତିରିକ୍ତ ଉପାଦାନ ହୁଏ, ମୁଁ କହିଛି ଏକ ଅତିରିକ୍ତ ସାଧନ ବ୍ୟବହାର ଯୋଗୁଁ, ମାନେ ଗୋଟେ ଅଧିକ କିଛି ସାଧନ ବ୍ୟବହାର ଯୋଗୁଁ ଅତିରିକ୍ତ ଉତ୍ପାଦନ ବୃଦ୍ଧି ହୁଏ, ତାହାକୁ ପ୍ରାନ୍ତୀୟ ଉତ୍ପାଦନ କୁହାଯାଏ। କିମ୍ବା ଏକ ଅତିରିକ୍ତ ସାଧନ ବ୍ୟବହାର ଯୋଗୁଁ ମୋଟ ଉତ୍ପାଦରେ ଯେହେତୁ ପରିବର୍ତ୍ତନ ହୋଇଥାଏ, ତାହାକୁ ସୀମାନ୍ତ ଉତ୍ପାଦ କୁହାଯାଏ। ଏକ ଅତିରିକ୍ତ ସାଧନ ବ୍ୟବହାର ଯୋଗୁଁ ଯେଉଁ ଅତିରିକ୍ତ ଉତ୍ପାଦନ ହୁଏ, ତାକୁ ପ୍ରାନ୍ତୀୟ ଉତ୍ପାଦନ କୁହାଯାଏ। କିମ୍ବା ଏକ ଅତିରିକ୍ତ ସାଧନ ବ୍ୟବହାର ଯୋଗୁଁ ମୋଟ ଉତ୍ପାଦନରେ ଯେହେତୁ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ କହିବା। ତାପରେ ପ୍ରଶ୍ନ ପିଲେ, ହାରାହାରି ପରିବ୍ୟୟ କାହାକୁ କୁହାଯାଏ? ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ 2023 ପାଇଁ। ହାରାହାରି ପରିବ୍ୟୟ ଦ୍ରବ୍ୟ ଏକକ ପ୍ରତି ପରିବ୍ୟୟକୁ ବୁଝାଏ, ଦ୍ରବ୍ୟ ଏକକର ପରିବ୍ୟୟକୁ। ମୋଟ ପରିବ୍ୟୟକୁ ମୋଟ ଉତ୍ପାଦିତ ଦ୍ରବ୍ୟରେ ଏକକରେ ସଂଖ୍ୟା ଦ୍ୱାରା ଭାଗ କଲେ ମୋଟ ପରିବ୍ୟୟ କେତେ ଟଙ୍କା ଖର୍ଚ୍ଚ ହୋଇଛି। ହଁ, ଗୋଟେ ମୋଟ ପରିବ୍ୟୟ 10ଟା ମୁଁ ପ୍ରଡ଼କ୍ଟ ତିଆରି କରିଛି, 50 ଟଙ୍କା ଖର୍ଚ୍ଚ ହୋଇଛି ସବୁ ଯାକ ମିଶିକି, ତ 50 ଟଙ୍କା ହେଲେ 10 ଟଙ୍କା ଲେଖା ଗୋଟେ ପ୍ରଡ଼କ୍ଟର ମୂଲ୍ୟ ପାଇଲା, ସେ କହିପାରିବା। ଲାଷ୍ଟ କୋଶ୍ଚିନ୍ ପିଲେ, 2 ମାର୍କିଆର। 14ଟି ପାଖାପାଖି ଆମେ ଆଜିର ଏ କ୍ଲାସ୍ ଇକୋନୋମିକ୍ସର 2 ନମ୍ବର ପ୍ରଶ୍ନକୁ ଆଲୋଚନା କରୁଥିଲେ। ସମତୁଲ ବଜେଟ୍ କାହାକୁ କହିବା? ଯେତେବେଳେ ରାଷ୍ଟ୍ରର ବଜେଟ୍ର ଆୟ ବ୍ୟୟ ସମାନ ବା ସରକାରୀ ଆୟ ପରିବ୍ୟୟ ଦେୟ ପ୍ରତି ସମାନ, ସେଇ ବଜେଟ୍। ମାନେ ସବୁଆଡ଼େ ଯେଉଁ ଜିନିଷଟା ସମାନ ଥିବ, ତାହାକୁ ଆମେ ସମତୁଲ ବଜେଟ୍ କହିବା ପିଲାମାନେ। ତ ପିଲେ, ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଯୁକ୍ତ ଦୁଇର ଅର୍ଥଶାସ୍ତ୍ର ପିଲାମାନଙ୍କ ପାଇଁ ଏ 14ଟି ପାଖାପାଖି ସିଲେକ୍ସନ୍ ପ୍ରଶ୍ନ ଆଣିଥିଲେ 2 ମାର୍କିଆ। ପିଲାମାନେ, ଏଇ ପ୍ରଶ୍ନ ଭିତରୁ ନିହାତି ତୁମେ ପାଞ୍ଚଟି ପ୍ରଶ୍ନ 2023 ବୋର୍ଡ଼ରେ ପାଇବ, ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ। ଆକୁ ଘୋଷି ନେବ। ଯଦି କୌଣସି ପ୍ରଶ୍ନ ବୁଝିହେଉନି, ମୋତେ ପଚାରିବ କମେଣ୍ଟ କରିକି, କି କୌଣସି କୋଶ୍ଚିନ୍ ଯଦି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରି ପଚାରିବ ପିଲାମାନେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ଥିଲା ଆମର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର, ସେକେଣ୍ଡ ଇୟର୍ ପିଲାମାନଙ୍କର, ଯେଉଁମାନେ କି 2023ରେ ବୋର୍ଡ଼ ପରୀକ୍ଷା ଦେବ ମାର୍ଚ୍ଚ ମାସରେ, ସେମାନଙ୍କ ପାଇଁ ଅର୍ଥଶାସ୍ତ୍ରର ସିଲେକ୍ସନ୍ 2 ନମ୍ବରିଆ ପ୍ରଶ୍ନ ପିଲାମାନେ। ତ ପିଲାମାନେ, ଯଦି ଭଲ ଲାଗୁଛି କ୍ଲାସ୍, ନିଶ୍ଚିତ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲାମାନେ। ହଁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ, ହଁ ପିଲାମାନେ, ସମସ୍ତେ ସେୟାର ଗୋଟେ ଗୋଟେ କରିନେବ ପିଲାମାନେ। ଆଉ thank you for all watching. ଆଉ ଏମିତି ଭଲ ପାଇବା ଦିଅ, ଏମିତି ସପୋର୍ଟ କର। ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କର ମୋତେ। ଡେଲି ଛଅ ସାତଟି କ୍ଲାସ୍ କରୁଛି ପିଲେ, ତା ବଦଳରେ ତୁମମାନଙ୍କ ଟିକେ ସପୋର୍ଟ ଦରକାର, ଭଲ ପାଇବା ଦରକାର। Okay, thank you.